ଘର ଘର ବୁଲିଲେ ନବୀନ ସରକାରର ବିକାଶର ବାର୍ତ୍ତା ନେଇ ଲୋକଙ୍କୁ ଭୋଟ ମାଗିଲେ ବିଜେଡି ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନ। ବଢୁଛି ସମର୍ଥନ, ମିଳୁଛି ପ୍ରତିଶ୍ରୁତି। ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହ କବି ସୂର୍ଯ୍ୟନଗରରେ ପୁଣି ବିଜେଡିକୁ ବିଜୟ କରିବା ପାଇଁ ସାଙ୍ଗରେ କର୍ମୀଙ୍କୁ ନେଇ ବିଜୟ ଆଶା ରଖି ଚାଲିଛି ଜନସମ୍ପର୍କ ପଦଯାତ୍ରା। ଆଜି ସନ୍ଧ୍ୟାରେ କବିସୂର୍ଯ୍ୟନଗର ଏନ୍ଏସି ୱାର୍ଡ ନମ୍ବର 4 ଓ 18ରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ଆଶୀର୍ବାଦ ଲୋଡୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସଙ୍କ ସମିତି ବହୁ କାଉନସିଲରଙ୍କ ସହ ବିଜେଡି କର୍ମକର୍ତ୍ତା ମହିଳାମାନେ ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରିଥିବା ଜଣାଯାଇଛି। Bureau report, viral news.